ଫୁଲକୋବିରେ ଆପଣମାନେ ତ ଅନେକ ପ୍ରକାରର ରେସିପି ବନେଇଥିବେ। ଏଭଳି କେବେ ବନେଇଛନ୍ତି କି ମୋ ଷ୍ଟାଇଲରେ? ଏହି ରେସିପିଟାକୁ ଥରେ ଦେଖିଲେ ନିଶ୍ଚିତ ଆପଣମାନେ ଘରେ ଥରେ ନିଶ୍ଚିତ ବନେଇବେ। ସନ୍ଧ୍ୟାରେ ନାସ୍ତାରେ ହେଉ କି ସକାଳର ଜଳଖିଆରେ ହେଉ, ଯେତେବେଳେ ବି ପାରିବେ ହାଲକା ଫୁଲକା ନାସ୍ତାରେ ଆପଣ ବନେଇକିଣି ରେଡ଼ି କରିପାରିବେ। ବହୁତ କମ୍ ସମୟରେ, ବହୁତ କମ୍ ସାମଗ୍ରୀରେ ବନେଇକିଣି ରେଡ଼ି ହେଇଯିବ। ଦେଖନ୍ତୁ, ବହୁତ ସୁନ୍ଦରିଆ ଲାଗିବ। ଉପରେ ଯେତିକି କ୍ରିସ୍ପି, ଭିତରେ ସେତିକି ନରମ, କୁଡ଼କୁଡ଼ିଆ, ମୁସମୁସିଆ ଲାଗିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର କଞ୍ଜିସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଦେଖିପାରୁଥିବେ, ଏଠି ଗୋଟେ ବାଉଲରେ ମୁଁ 4-5 ପାଖୁଡ଼ା ବଢ଼ିଆ ବଡ଼ ବଡ଼ କୋବି ନେଇଯାଇଛି। ଦେଖିପାରୁଥିବେ, ତାକୁ ଲୁଣ ଦେଇକିଣି ପାଣିରେ 5 ମିନିଟ୍ ତାକୁ ବଢ଼ିଆ ସେ ଭିଜେଇ ନେଲି, ଯେମିତି ତା'ର ଯେକୌଣସି ପୋକ ଥିଲେ ବି ବାହାରି ଯିବେ ଲୁଣ ପାଣିରେ। ସେମିତି ନେଇଗଲି। ଗୋଟେ ଗ୍ରେଟର୍ ନେଇ ଆସିବା, ବଢ଼ିଆ ସେ ତାକୁ ଛାଣି ନେବା, ଯେମିତି ପାଣି ନ ରହିବ ସେମିତି ଆମେ ଛାଣି ନେବା। ନେଇସାରିଲା ପରେ ଗୋଟେ ଗ୍ରେଟର୍ ନେଇ ଆସିବା। ଗ୍ରେଟର୍ ଯେଉଁ ବଡ଼ ଫାଙ୍କ ଦେଖିପାରୁଥିବେ, ବଡ଼ ବଡ଼ ଫାଙ୍କ, ସେଇଥିରେ ଆମେ ଗ୍ରେଟିଂ କରିନେବା। ଦେଖନ୍ତୁ, ସେଇଥିରେ ମୁଁ ଏବେ କେତେ ବଢ଼ିଆ ସେ ଗ୍ରେଟିଂ କରିନେଉଛି, ବହୁତ ସୁନ୍ଦର ସେ। ଏଠି ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଏଠି ମୁଁ ଏମିତି ଚୁନି ଚୁନି କରି ଗ୍ରେଟିଂ କରିନେଉଛି। ଛୋଟ ପାଙ୍କରେ କରିବେନି, ଛୋଟ ପାଙ୍କରେ ଅତି ଚୁନି ଚୁନି ହେଇଯିବ, ରେସିପି ଭଲ ବନିବନି। ଦେଖିପାରୁଥିବେ, ଏଠି ମୁଁ ସବୁଗୁଡ଼ାକ ଏମିତି ବଢ଼ିଆ ସେ ବନେଇ ନେଲି। ତା ଦେହରେ ଆମେ ଦେଇଦେବା କିଛି ଶୁଖିଲା ମସଲା, ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ହଳଦୀ ଦେଇଦେବା ହାଫ୍ ଚାମଚ, ଜିରା ଦେଇଦେବା ଗୋଟେ ଚାମଚ, ସବୁ ଛୋଟ ଛୋଟ ଚାମଚ ଦେଇଦେବା, ଆଉ ହାଫ୍ ଚାମଚ ଦେଇଦେବା ଜୁଆଣି। ଏମିତି ହାତରେ ମଳିକିଣି ବା କ୍ରସ୍ କରିକି ଦେଇଦେବା। ଜୁଆଣି ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ବହୁତ ସୁନ୍ଦର ବି ଲାଗିବ। କିଛି ଧନିଆ ପତ୍ର ଦେଇଦେବା, ତା ସହିତ ଆମେ ଦୁଇଟା କଞ୍ଚା ଲଙ୍କା ବି କାଟିକି ଦେଇଦେବା। ଆପଣ ଚାହିଁଲେ କଞ୍ଚା ଲଙ୍କା ଦେଇପାରିବେ, ନଚେତ୍ ସ୍କିପ୍ କରିପାରିବେ। ଦେଖନ୍ତୁ, ଏଠି ମୁଁ ଅଧା କପ୍କୁ ଆହୁରି ଯେତିକି କମ୍ ଦେଇଦେଇଛି ବେସନ। ଦେଇଦେଇ ତାକୁ ଏମିତି ପାଣି ଦେବାନି, ପ୍ରଥମେ ଆମେ ଏମିତି ଶୁଖିଲା ଗୋଳେଇ ନେବା। ଶୁଖିଲା ଗୋଳେଇ ନେଇ ସାରିଲା ପରେ ପାଣି ଆମର ସର୍ଟ ପଡ଼ିଲେ ଏମିତି ହାଲକା ହାଲକା, ମାନେ 2 ଚାମଚ ଯେମିତି ଆମେ ସେମିତି ପାଣି ଦେବା। ଏଠି ଆମର ଆହୁରି ଟିକେ ଶୁଖିଲା ଲାଗୁଛି, ଆମେ ଆଉ 2 ଚାମଚ ପାଣି ନେଇ ନେବା। ଦେଖନ୍ତୁ, ଏମିତି ହାଲକା ହାଲକା ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଚକଟି ନେବା ବଢ଼ିଆ ସେ, ତାର ଗୋଟେ ଡୋ ବନେଇ ନେବା। ଅତି ପାଣିଆ କରିବାନି କି ଏତେ ପତଳା ମାନେ ମୋଟା କରିବାନି। ଦେଖନ୍ତୁ, ଏମିତି ତାର କନସିଷ୍ଟାଣ୍ଟଟା ରଖିବା। କନସିଷ୍ଟାଣ୍ଟ ଏମିତି ରଖିବା, ବହୁତ ବଢ଼ିଆ ସେ କ୍ରିସ୍ପି ବନିବ। ଆମେ ଏଠି ତେଲ ଗୋଟେ ପ୍ୟାନ୍ରେ ବସେଇ ଦେଇଛି ମୁଁ। ବହୁତ ସୁନ୍ଦର ଦେଖାଯାଉଛି, ମାନେ ତେଲଟା ଏତେ ସୁନ୍ଦର ବି ଦେଖାଯାଉନି, କାହିଁକିନା ତା ଦେହରେ ମୁଁ ଆଗରୁ ଛାଣିଥିଲି, ସେଥିପାଇଁ ସେ ଏମିତି ଟିକେ ଲାଲ କଲର୍ ଆସିଯାଇଛି ତେଲରେ ବା କ'ଣ ଯେଉଁ ଛଣା ହେଇଥିଲା ପଡ଼ିଛି। ଏମିତି ହାତରେ ଏତିକି ଗୋଟଳା ଆଣିବା, ଆଣିକିନି ମୁଁ ଆଉ ଗୋଟେ ଆପଣଙ୍କୁ ଦେଖାଇ ଦେଉଛି। ଏମିତି ହାତରେ ଆଣିକି ଦୁଇ ହାତରେ ଏମିତି ଗୋଲ ଗୋଲ କରିଦେଇକି ତାକୁ ଏମିତି ଚେପ୍ଟା ସାଇଜ୍ରେ ଗୋଟେ ଟିପରେ ଏମିତି ବନେଇ ନେବା। ବନେଇ ନେଇ ସବୁଗୁଡ଼ାକ ଏମିତି ଆମେ ବନେଇ ନେବା। ସବୁଗୁଡ଼ାକ ମୁଁ ଏଠି ଦେଇଦେଇଛି, ଦେଖିପାରୁଥିବେ। ପ୍ୟାନ୍ରେ ଯେତିକି ଧରିବ ସେଇ ହିସାବରେ ଆମେ ଦେଇଦେବା। 2 ମିନିଟ୍ ପରେ ଆମେ ଏଠି ଓଲଟେଇ ନେବା। ଦେଖିପାରୁଥିବେ, ଏଠି ମୁଁ 2 ମିନିଟ୍ ହେଇଗଲା। 2 ମିନିଟ୍ ପରେ ଏମିତି ଗୋଟି ଗୋଟି କରି ଓଲଟେଇ ନେଲି। ଯେତେବେଳେ ଆମେ ଛାଣିବା, ଗ୍ୟାସ୍ରେ ହାୱାଟାକୁ ପୁରା ମିଡ଼ିୟମ୍ ବା ହାଇରେ ଜମା ରଖିବେନି, ମିଡ଼ିୟମ୍ ବା ଲୋରେ ଛାଣିବା। ଉପରେ ଯେମିତି କ୍ରିସ୍ପି ହେବ, ଭିତରେ ପୁରା ଏକଦମ ନରମ ଲାଗିବ। ସେଇଥିପାଇଁ ଆମେ ଗ୍ୟାସ୍ର ହାୱାକୁ ମିଡ଼ିୟମ୍ ବା ଲୋରେ ରଖିବା। ଲୋ ତ କରିବାନି, ମିଡ଼ିୟମ୍ରେ ରଖିବା, କାରଣ ହାଇରେ କଲେ ବହୁତ ଶୀଘ୍ର ପୋଡ଼ିଯିବ, ଉପରେ ତା'ର କ୍ରିସ୍ପି ହେଇଯିବ, ଭିତରେ କଞ୍ଚା ରହିଯିବ, ଟେଷ୍ଟ ଲାଗିବନି। ସେଥିପାଇଁ ଆମେ ମିଡ଼ିୟମ୍ରେ ରଖିକିଣି ତାକୁ ବନେଇବା। ଏମିତି କରିକିଣି ଆମେ 10 ମିନିଟ୍ ଏପଟ ସେପଟ କରି ତାକୁ ଓଲଟେଇକିଣି 10 ମିନିଟ୍ ଆମେ ଛାଣିବା ତେଲରେ। ଏଠି ବହୁତ ସୁନ୍ଦର ଆମର କଲର୍ ପୁରା ବଢ଼ିଆ ସେ ଚେଞ୍ଜ ହେଇଗଲାଣି, ଟିକେ ବ୍ରାଉନ୍ କଲର୍ ଆସିଗଲାଣି। ଦେଖନ୍ତୁ, ଏଠି ବହୁତ ବଢ଼ିଆ ସେ କ୍ରିସ୍ପି ହେଇଗଲାଣି, ବହୁତ ସୁନ୍ଦର ବି ହେଇଗଲାଣି। ଏଠି ଆମର 10 ମିନିଟ୍ ପୁରା ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଠି ଛାଣି ନେଲିଣି। ଦେଖିପାରୁଥିବେ, ବହୁତ ସୁନ୍ଦର ସେ ଆମର ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ବାହାର କରିନେବା। ଏଠି ସବୁଗୁଡ଼ାକ ଏମିତି ଆମେ ବାହାର କରିନେବା। ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି କୌଣସି ଜାଗାରେ ମୋର ଭୁଲ ହେଇଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ।
ବହୁତ ସୁନ୍ଦର ସେ ଦେଖିପାରୁଥିବେ, ମୁଁ ଏଠି ବାହାର କରି ଆଣିଲି। ବହୁତ କ୍ରିସ୍ପି ବି ହେଇଛି, ବହୁତ ସୁନ୍ଦର ନରମ ବି ହେଇଛି, ବହୁତ ସୁନ୍ଦରିଆ ବି ଲାଗିବ। ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଦେଖାଯିବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ। ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ।